ଶନାୟା ତନେଜା ଭାରତରେ ନିଜ ପାଠପଢ଼ା ସାରିଲା ପରେ ପାଇଲଟ ଟ୍ରେନିଂ ପାଇଁ ସେ ଚାଲିଗଲା ଆମେରିକା। ଫେରିଆସି ଭାରତରେ ଗୋଟିଏ ନୂଆ ଏୟାରଲାଇନରେ ସେ ଜବ୍ କଲା। ଶନାୟା ଯେତିକି ସ୍ମାର୍ଟ ଥିଲା, ସେତିକି ହିଁ ସୁନ୍ଦର ଥିଲା। ଗୋଟିଏ ଦିନ ଏୟାରପୋର୍ଟରେ ଶନାୟା ଏମିତି ଏକ ପିଲା ସହିତ ବାଡ଼େଇ ହେଇଗଲା, ଯାହାର ନାଁ ଥିଲା ଅଭିନବ। ଶନାୟାକୁ ଦେଖିଲା ପରେ ଅଭିନବ ତାରି ବିଷୟରେ ଚିନ୍ତା କଲା, କିନ୍ତୁ ଶନାୟା ତାପରେ ଏତେ ଧ୍ୟାନ ଦେଲାନି। ତେବେ ଅଭିନବର ନଜର ତଳେ ପଡ଼ିଥିବା ଲେଡିଜ୍ ହ୍ୟାଙ୍କି ଉପରକୁ ଗଲା।
ଏକ୍ସକ୍ୟୁଜ୍ ମି, ଆପଣଙ୍କର hanky.
Oh, thank you. ତେବେ ଅଭିନବର ଧ୍ୟାନ ତା ୟୁନିଫର୍ମ ଉପରକୁ ଗଲା।
So you are a pilot?
No sir, ମୁଁ ପାଇଲଟ ନୁହେଁ, ଏଇଠି ଗୁପଚୁପ୍ ଠେଲା ଲଗେଇବାକୁ ଆସିଛି।
ଓ ରିଏଲି? ତାହେଲେ ଗୁପଚୁପ୍ ବି ତ ଆପଣଙ୍କ ଭଳି ହେଇଥିବ, ପୁରା କ୍ରିସ୍ପି ଆଉ ଚଟପଟା।
Shut up. ଶନାୟା ସେଇ ଜାଗାରୁ ଚାଲିଗଲା।
ଆରେ ରୁହନ୍ତୁ, କମ୍ରୁ କମ୍ ନାଁ ଆଉ ନମ୍ବର ତ କୁହନ୍ତୁ।
ଶନାୟା ତା ପ୍ରଶ୍ନର ଉତ୍ତର ନ ଦେଇ ସେଇ ଜାଗାରୁ ଚାଲିଗଲା। ତେବେ ରଶ୍ମି ନାମକ ଗୋଟିଏ ଝିଅ ତା ପାଖକୁ ଆସିଲା। ହ୍ୟାଲୋ ହ୍ୟାଣ୍ଡସମ୍, ମୁଁ ସେ ଝିଅର ସାଙ୍ଗ। ଯଦି ତମେ ଚାହୁଁଛ, ମୋ ନାଁ ଆଉ ନମ୍ବରଟା ଦେଇପାରିବି ହେଲେ।
ୟେସ୍, ଅଫକୋର୍ସ, ମୁଁ ତ ଚାହୁଁ ହିଁ ଥିଲି।
ରଶ୍ମି ତାର ନାଁ ଓ ନମ୍ବର ତାକୁ କହିଦେଲା। ବାକି ପ୍ଲିଜ୍ ଟିକେ ଧ୍ୟାନ ଦବ, କହିବନି ମୁଁ ଏ ନମ୍ବରଟା ଦେଇଛି।
Don't worry ଶାଳୀ ମ୍ୟାଡ଼ାମ୍, ତାକୁ କିଛି ଜଣା ପଡ଼ିବନି। ଆଉ ହଁ, ନମ୍ବର ପାଇଁ thank you. ଜୋତା ଚୋରି ଯୋଉ ପର୍ବ ହବ, ସେଇଥିରେ ମୁଁ 11,000 ଟଙ୍କା ତମକୁ ହିଁ ଦେବି।
ଏହା ଶୁଣି ରଶ୍ମି ଜୋରେ ଜୋରେ ହସିଲା। ଅଭିନବ ନମ୍ବର ନେଇ ସେ ଜାଗାରୁ ଚାଲିଗଲା। ତା ପରଦିନ ସେ ସନାୟାକୁ ଟେକ୍ସଟ ସହିତ କଲ୍ କଲା। ପ୍ରଥମେ ସନାୟା ଟିକେ ଭାଉ ଖାଇଲା, କିନ୍ତୁ ତାପରେ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତା ହେଇଗଲା। ତାପରେ ବନ୍ଧୁତା ଭଲ ପାଇବା, ଏବେ ଭଲ ପାଇବାରୁ ବାହାଘରକୁ ପହଞ୍ଚିଲା। ଆଉ ତାପରେ ସନାୟା ବାହା ହେଇ ଅମୃତସର ଗୋଟେ ଗାଁକୁ ଚାଲି ଆସିଲା। କିନ୍ତୁ ଯୋଉଠି ତାର ଉଡ଼ିବାର କ୍ଷମତା ଆକାଶରେ ଥିଲା, ତା ଶାଶୁଘରର କ୍ଷମତା ଥିଲା ମାଟି। ଅର୍ଥାତ୍ ତା ଶାଶୁଘର ବହୁତ ସାଧାରଣ ଥିଲା। ଆରେ, ମୁଁ କ'ଣ ଶୁଣିଥିଲି ତୋ ବୋଉ ଜାହାଜ ଉଡ଼ଉଛି? ଆଉ କ'ଣ, ପାଇଲଟ ବୋହୂ ମୋର। ହଁ, କାହାର ସାହସ ଅଛି ନା ଏଇ ଘର ପାଖରେ ସାଇକେଲ କୋଉ ବୋହୂ ଚଲଉଥିବ, କିନ୍ତୁ ମୋ ବୋହୂ ସିଧା ଉଡ଼ାଜାହାଜ ଉଡ଼ଉଛି, ଉଡ଼ାଜାହାଜ। ଘରେ ପାଇଲଟ ବୋହୂ ଆସିବା କାରଣରୁ ଶାଶୁ ବହୁତ ଖୁସି ଥିଲେ। ଏମିତି ହିଁ କିଛି ଦିନ ବିତିଗଲା। ଆଉ ଦିନେ, ବୋହୂ, ତୁ ଜାଣିଛୁ ନା, ଆମ ପଡ଼ିଶା ଘର ଆଶା କାଲି ଦେଖାହେଇଥିଲା। କହୁଥିଲା ତମ ବୋହୂ ଯଦି ଉଡ଼ାଜାହାଜ ଚଲଉଛି, ତା ଇଚ୍ଛା ଅନୁସାରେ ତ ଉଡ଼ାଜାହାଜ ସେ କୋଉଠି ବି ବୁଲେଇ ପାରିବ। ହେଲେ ତାଙ୍କୁ କ'ଣ ଜଣା, ଆମେ ତ ଆଜି ଯାଏଁ ଜାହାଜ କ'ଣ ଜାଣିନୁ।
ବୋହୂ, ମୋର ଗୋଟେ ସ୍ୱପ୍ନ ବି ଅଛି, ଦିନେ ମୁଁ ଉପରକୁ ଯିବି।
ହେ ଭଗବାନ, ଟିକେ ଶୁଭ କଥା ଗୁଡ଼ା କୁହ। ତମକୁ କ'ଣ ଭଲ ଲାଗିବ ଧଳା ଶାଢ଼ୀରେ ମୁଁ କେମିତି ଦେଖାଯିବି?
ଆରେ ଚୁପ୍ କର ତୁ। ମୁଁ କହୁଥିଲି ଟିକେ ଉଡ଼ାଜାହାଜରେ ବୁଲିବି ମୁଁ।
ବାସ୍ ଏତିକି କଥା ବାପା। ମୁଁ ଏବେ ହିଁ ସମସ୍ତଙ୍କର ଟିକେଟ୍ କାଟି ଦଉଛି। ସମସ୍ତେ ଲଣ୍ଡନ ଯିବା ଆଉ ବୁଲିକି ଆସିବା। ଏହା ଶୁଣି ସମସ୍ତେ ଖୁସି ହେଇଗଲେ। ଭାଉଜ, ତାହେଲେ ମୁଁ କିଛି ସପିଂ କରିକି ଆସିବି ଯାଉଛି, ଲଣ୍ଡନ ଯିବି ପା। ବୋଉ, ମୁଁ ବି ଚାରିଆଡ଼େ ଟିକେ ବୁଲି ଦେଇ କହିଦେଇ ଆସେ।
ଆଉ ମୁଁ ଯାଉଛି ମୋ ଚୁଟି ସେଟ୍ କରିବାକୁ। ଶୁଣିଛି ଜାହାଜରେ ବହୁତ ସୁନ୍ଦର ସୁନ୍ଦର ଝିଅ ଆସିକି ଚା ପାଣି ପଚାରନ୍ତି।
କିଛି ଦିନ ପରେ ସେ ପ୍ରସ୍ତୁତି କରିକି ଏୟାରପୋର୍ଟ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଲେ, ଯେଉଁଠି ପ୍ଲେନ୍ରେ ପହଞ୍ଚିବା ପରେ, ମା, ମୋତେ ସେ ଝରକା ସାଇଡ୍ଟା ଦରକାର। ଶୁଣନ୍ତୁ ଭାଇ, ମୋ ଝିଅକୁ ସେପଟ କଡ଼ରେ ବସିବାକୁ ଦିଅନ୍ତୁ। ତାର କଥା କ'ଣ କି ବସ୍ରେ ବସିଲେ ବି ବାନ୍ତି ଫାନ୍ତି ହୁଏ ତ, ସେଇଥିପାଇଁ। ଏମିତି କିଛି ନ ହଉ ଯେମିତି ସେ ଏଇଠି ବାନ୍ତି କରିଦଉ, ବେକାର ଆପଣଙ୍କର କପଡ଼ାଟା ନଷ୍ଟ ହେଇଯିବ।
ଏ ତମମାନେ ପାଗଳଖାନାରୁ ଆସିଛ? ଜାହାଜରେ ଚଢ଼ିବାକୁ କିଏ ଦେଲା ତମକୁ? ଏଇ, ଅଧିକ ଗଜର ଗଜର ହଉନି, ନହେଲେ ଭାଉଜ କହିକି ଲଣ୍ଡନ ଜାଗାରେ ପାକିସ୍ତାନରେ ଯାଇ ଫୋପାଡ଼ି ଦବ। ଜାଣିଛୁ ତ, ଯିଏ ପାଇଲଟ ସିଏ ହେଉଛି ମୋ ଭାଉଜ।
ଏହା ଶୁଣି ସେ ଚୁପ୍ ହେଇଗଲା ଆଉ ଲୋକଟି ନିଜ ସିଟ୍ ବି ଦେଇଦେଲା। କିଛି ସମୟ ପରେ, ଘରୁ ପରଟା ଆଉ ଆଚାର ନେଇକି ଆସିଛୁ, ସେତେବେଳୁ ଅପେକ୍ଷା କରୁଛୁ କୋଉଠି ଗୋଟେ ରାସ୍ତାରେ ଅଟକି ଯାଉ, ଆମେ ଆମର ଖାଇବା ଖାଇଦେବୁ। ହେଲେ ୟାର ତ ଷ୍ଟେସନ ଆସୁନି। ହଉ ର ର, ବୋଉକୁ କହୁଛି ଜାହାଜକୁ କୋଉ ସାଇଡ୍ରେ ଟିକେ ରଖିଦବ।
କି କଥା କହୁଛ ତମେ? ବୋଉ ଜାହାଜ ଉଡ଼ଉଛି, ସମୟ ଆସିଲେ ସେ ତାର ରଖିଦବ, ଯେମିତି ଢାବାରେ ବସ୍ ଡ୍ରାଇଭର ଅଟକେଇଦବ। ହଉ, ମୋ ପେଟଟା କାହିଁ ଟିକେ ଗୁଡ଼ୁଗୁଡ଼ୁ ହଉଛି, ଯାଉଛି ଟିକେ ହାଲୁକା ହେଇକି ଆସେ। ଓ ଗୋରୀ ମ୍ୟାଡ଼ାମ, ଟିକେ ଏଇ ଜାଗାକୁ ଆସିଲେ।
ଆଜ୍ଞା ସାର୍, ଆପଣଙ୍କର କ'ଣ ହେଲ୍ପ କରିପାରିବି?
ନା ନା, ସେବା ଫେବା ଦରକାର ନାହିଁ, ଖାଲି ପାଇଖାନା ଯିବାଟା ରାସ୍ତାଟା କୋଉଟା ମୋତେ କହିଦେଲେ ଭଲ ହୁଅନ୍ତା।
ସରି ସାର୍, ବୁଝିପାରିଲିନି କ'ଣ?
ସେ ଟଏଲେଟ୍ ଯିବା ରାସ୍ତା କଥା କହୁଛନ୍ତି।
ଓ, ପ୍ଲିଜ୍ କମ୍ ସାର୍। ଜଗଦୀଶ ଟଏଲେଟକୁ ଚାଲିଗଲା ଆଉ ଗୋଟିଏ ଘଣ୍ଟା ଯାଏଁ ବାହାରକୁ ବାହାରିଲାନି। ଆଉ ବାହାରୁ ଗୋଟିଏ ଲୋକ କବାଟ ବାଡ଼ଉଥାଏ।
ଆରେ କିଏ ଅଛ ଭାଇ, ବାହାରି ଯାଅ, କେତେବେଳୁ ୱେଟ୍ କରୁଛୁ।
କିଛି ସମୟ ପରେ ଜଗଦୀଶ ପେଟରେ ହାତ ରଖି ବାହାରକୁ ଆସିଲା।
ଯାହା କୁହ, ଅମୃତସର ସେ ଖୋଲା କ୍ଷେତରେ ଝାଡ଼ା ବସିଲା ବେଳେ ଯୋଉ ଆନନ୍ଦ, ଆହା ହା, ଏଇ ଜାହାଜର ଛୋଟିଆ ଜାଗାରେ ସେ ମଜା ନାହିଁ। ଯା ଭାଇ ଯା। ଆଉ ଶୁଣ, ଜଳଖିଆର କଣ ମୂଳା ପରଟା ଖାଇକି ଆସିଥିଲୁ କି? ହଁ, ହେଲେ ଆପଣଙ୍କୁ କେମିତି ଜଣା? କେବଳ ମତେ ନୁହେଁ, ଜାହାଜରେ ବସିଥିବା ସବୁ ଲୋକଙ୍କୁ ଜଣାଥିବ। ଯା ଯା ଯା, ଭିତରକୁ ଯା ଯା।
ଆଉ ସେପଟେ ଗାୟତ୍ରୀ ଜାହାଜରେ ଏପଟ ସେପଟ ବୁଲୁଥିଲା। ମ୍ୟାଡାମ, ଏଇଟା ବସ୍ ନୁହେଁ, ପ୍ଲିଜ୍ have A seat. ଚୁପ୍ ରହ, ତୁ କିଏ ମୋ ଉପରେ ଏମିତି କଥାବାର୍ତ୍ତା କରିବାକୁ? ମୁଁ ହେଉଛି ଶାଶୁ। ହଁ। ଆଉ କିଛି ସମୟ ପରେ ତା ଶାଶୁ ଆଗକୁ ଚାଲିଗଲା। ମା, ଆପଣ କ'ଣ କରୁଛନ୍ତି? ଏଇଟା କକପିଟ୍, ଏଠିକି ଆସିବା ସମସ୍ତଙ୍କୁ ମନା। ଚୁପ୍ କର ତୁ, ମୁଁ କାହିଁ ଆସିପାରିବିନି? ମୁଁ ହେଉଛି ଶାଶୁ, ମୁଁ ଚାରିଆଡ଼େ ବୁଲିପାରିବି, ବୁଝିଲୁ ନା? ହଁ, ତୁ ସେତେବେଳୁ ଏ ଚେୟାରରେ ବସିକି କ'ଣ କରୁଛୁ? ମୋ ଗୋଡ଼ ବିନ୍ଧିଲାଣି। କହୁଥିଲି କ'ଣ, ତୁ ମୋ ଗୋଡ଼ ମାଲିସ କରିଦେ, ମୋତେ ଟିକେ ଭଲ ଲାଗିବ। ହଁ ମା, ମୁଁ ଚେୟାରରେ ବସି କିଛି କରୁନି, ମୁଁ ଜାହାଜ ଚଲଉଛି। ଆଉ କଣ୍ଟ୍ରୋଲ ରୁମ୍କୁ ଏ କଥାଟା ଗଲେ ମୋ ଚାକିରିଟା ବି ପଳେଇବ ଏଇନା। ସତ୍ୟାନାଶ ହଉ ସେ ଏୟାରଲାଇନ୍ସ ଗୁଡ଼ାକର। କ'ଣ ଏ ଚାକିରି ଯୋଉଠି ଶାଶୁ ବୋହୂ ଉପରେ କିଛି କଥାବାର୍ତ୍ତା କରିପାରିବନି। ଆପଣ ପ୍ଲିଜ୍ ବାହାରକୁ ଯାଆନ୍ତୁ, ମୁଁ ଏୟାର ହଷ୍ଟେସକୁ କହୁଛି, ସେ କିଛି କରିବେ। ଏୟାର ହଷ୍ଟେସ୍ ପ୍ରିୟାକୁ ସନାୟା ତା ଶାଶୁର ଗୋଡ଼ ଦବେଇବା ପାଇଁ କହିଲା। ତେବେ ଏୟାର ହଷ୍ଟେସ୍ ନିଜ କାମ କଲା। କେମିତି ପିମ୍ପୁଡ଼ି ଭଳିଆ ଟିକେ ଟିକେ ହାଲକା ହାଲକା ଦବଉଛି, ହେଇଛି ଦିଆସିଲି କାଠି ଭଳିଆ। ଖାଉନୁ ପିଉନୁ ବୋଧେ। ନିଧି, ସେ ଘିଅ ଡବାଟା ବ୍ୟାଗରୁ କାଢ଼ିକି ଦେଲୁ, ଟିକେ ଘିଅ ଖାଇଲେ ମୋଟା ହେଇଯିବ। ନାଇଁ ଆଣ୍ଟି, ଆମକୁ ଫିଟ୍ ରହିବାର ଥାଏ, ଆମ ଜବ୍ର ଏଇଟା ପାର୍ଟ। ଆରେ ନିଆଁ ଲାଗୁ ସେ ଚାକିରିରେ ମ। ହଉ ଛାଡ଼େ, ପାଦଟାକୁ ଟିକେ ଜୋର ଜୋର ଦାବ।
ମା, ଇଏ ସାନ ବୋହୂ ହେଲେ ଭଲ ହୁଅନ୍ତାନି? ଦେଖୁନୁ କେତେ ବଢ଼ିଆ ସେବା କରୁଛି ତୋର।
ହଁ, କ'ଣ କହୁଛୁ? ଏମିତିଆ ସେମିତିଆ ରୋଡ ସାଇଡ୍ ପିଲା ନୁହେଁ, ବିଜନେସ୍ ଅଛି ଚଡ଼ି ଗଞ୍ଜିର। ଏ କାର୍ଟୁନ ଯଦି ଦୁନିଆର ଶେଷ ପୁଅ ବି ହେଇଥାଏ, ମୁଁ ତାକୁ ବାହା ହେବାଠୁ ଭଲ ଜାହାଜରୁ ଡେଇଁକି ସୁଇସାଇଡ୍ କରିଦେବି। ଗୋଟେ ହେୟାର ଷ୍ଟାଇଲ୍ କରିଦେଇଛି ବୋଲି ଶାହରୁଖ ଖାନ ଭାବୁଛି ବୋଧେ। ପ୍ରିୟା କିଛି ଟାଇମ୍ ପାଦ ଚିପିକି ସେଇ ଜାଗାରୁ ମୁହଁ ବନେଇକି ଚାଲିଗଲା। ସତ କହୁଛି, ଯଦି ସନାୟା ମ୍ୟାଡ଼ାମଙ୍କର ଶାଶୁ ଘର ଲୋକ ହେଇନଥାନ୍ତେ, ଜାହାଜରୁ ଫୋପାଡ଼ି ଦେଇଥାନ୍ତେ। ସେତେବେଳୁ ମୁଣ୍ଡଟାକୁ ଖରାପ କରି ରଖିଛନ୍ତି ଗୋଟେ। ଚିଲ୍ ୟାର। ତେବେ ହଠାତ୍ ଆକାଶର ପରିସ୍ଥିତି ବଦଳିଲା ଆଉ ଜାହାଜ ଆପେ ଆପେ ହଲିଲା। ତା ଶାଶୁ ସମ୍ପୂର୍ଣ୍ଣ ଭାବେ ଡରିଗଲା ଆଉ ତାପରେ କକପିଟ୍କୁ ସେ ଚାଲିଗଲା। ମରିଗଲି ଲୋ, ମରିଗଲି। ଆରେ ବୋହୂ, ତୁ କେମିତିଆ ଜାହାଜ ଉଡ଼ଉଛୁ କିରେ? ମା, ଆପଣ ଏଠି ବାହାରକୁ ଯାଆନ୍ତୁ ପ୍ଲିଜ୍, ଆଉ ମୋତେ ଜାହାଜ ଉଡ଼େଇବାକୁ ଦିଅନ୍ତୁ, ନହେଲେ କୌଣସି ଘଟଣା ବି ଘଟିପାରେ। ହେଇଲୋ, ମୋତେ ଏଇନା ବହୁତ ବର୍ଷ ବଞ୍ଚିବାର ଅଛି, ନାତି ନାତୁଣୀ ମୁହଁ ତକାତେ ଦେଖିନି। ବହୁତ ଟିକେ ଭଲରେ ଚଲା। ପାଣିପାଗ ଖରାପ ହେବା ଯୋଗୁଁ ଜାହାଜର କଣ୍ଟ୍ରୋଲ ବିଗିଡ଼ିଲା ଆଉ ଚାରିଆଡ଼େ ହଲଚଲ ସୃଷ୍ଟି ହେଲା। ତେବେ hello, hello, control room, we need an emergency landing for some technical issue, I need emergency landing. Control ରୁମ୍ରୁ answer ଆସିଲା ପରେ ସନାୟା ଅଲଗା ଏୟାରପୋର୍ଟରେ ଜାହାଜ ରଖିଲା ଆଉ ଧୈର୍ଯ୍ୟର ସହିତ ସେ ସବୁ ଡିଲ୍ କଲା। ଆଉ ତାପରେ ଗୋଟେ ଆନାଉନ୍ସମେଣ୍ଟ ହେଲା, "Everything is under control, ଆମେ ଭଲରେ ଲ୍ୟାଣ୍ଡ କରିଦେଇଛୁ।" ଏହା ଶୁଣି ସବୁ ଯାତ୍ରୀମାନେ ଖୁସି ହେଇଗଲେ। ଆଉ ଶାଶୁ ଜାଣିଲା ତା ବୋହୂ ଚେୟାରରେ ବସି କିଛି କରୁନି ଯାହା ଭାବୁଥିଲା, ସେ ଜାହାଜ ଉଡ଼େଇବା ସହିତ ଜାହାଜରେ ବସିଥିବା କେତେ ଲୋକଙ୍କର ଜୀବନ ବି ରେସ୍ପନ୍ସିବିଲିଟି ନେଇଥାଏ। ମୋତେ କ୍ଷମା କରିଦେରେ ବୋହୂ, ସତରେ ବହୁତ ସାହସୀ ବୋହୂ ମୋର। କିଛି ସମୟ ପରେ ଟେକ୍ନିକାଲ ଇସ୍ୟୁ ଠିକ୍ ହେବା ପରେ ସେମାନେ ଲଣ୍ଡନ ପାଇଁ ପୁଣି ବାହାରିଲେ ଆଉ ଟ୍ରାଭେଲ୍ କଲା ପରେ ଲଣ୍ଡନରେ ପହଞ୍ଚିଲେ ଆଉ ଗୋଟିଏ ହୋଟେଲରେ ରହିଲେ। କିଛି ଦିନ ପରେ ଅଭିନବ ବି ତାର ମିଟିଂ ସାରି ଲଣ୍ଡନକୁ ଗଲା ଆଉ ସେମାନେ ସେଇ ଜାଗାରେ ଲଣ୍ଡନ ବୁଲୁଥିଲେ। ଅଦିତି, ଏ ଅଦିତି, ଆ, ମୁଁ ଅଟା ଚକୁଟି ଦେଇଛି, ତୁ ଶୀଘ୍ର ଶୀଘ୍ର ରୁଟି ସେକିଦେ, ତୋ ବାପା ଆସୁଥିବେ ଏବେ ଅଫିସରୁ। କ'ଣ ମା, ମୁଁ ଅଟା ଚକୁଟି ଦେଇନଥାନ୍ତି? ସବୁଦିନ ସେ ରୁଟି କାହିଁ ତିଆରି କରଉଛୁ ମୋଠୁ? ଶାଶୁଘର ଯାଇକି ଯେମିତି ନାକ ନ କଟିବ। ଅଟାଟା ତୁ ଭଲ ଚକୁଟୁଛୁ, ରୁଟି ତୋ ଦ୍ୱାରା କିନ୍ତୁ ଗୋଲ ହେଇପାରୁନି। ସବୁଦିନ ବନେଇଲେ ରୁଟିଟା ଗୋଲ ହବ ନା ଭଲରେ। ଉଫ୍, ବାପରେ ବାପ, ରୋଷେଇ ଘର କେତେ ଗରମ। ତାପରେ ଗ୍ୟାସ୍ ପାଖରେ ଠିଆ ହେଇକି କେତେ ରୁଟି କରିବି ଯେ? କେତେ? ଚାରିଟା ତୋ ବାପାର, ତିନିଟା ମୋର, ଦିଟା ତୋର, ନଅଟା ରୁଟିଟା ଶିଖିବୁ। ତ ନଅଟା ରୁଟି କ'ଣ କମ୍ ହେଲାଣି? ନା ବାବା ନା, 2 ଦିନ ଆଗରୁ ହିଁ ତ ମୁଁ ମୋର ଫେସିଆଲ କରେଇଛି। ଆଉ ଏତେ ଗରମରେ ଯଦି ଗ୍ୟାସ୍ ପାଖରେ ଠିଆ ହେବି, ମୋର ପିମ୍ପଲ ଆସିଯିବ ମୁହଁରେ। ହେ ଭଗବାନ, ଆଜିକାଲି ଝିଅଙ୍କର କେତେ ନାଟକ, ଆମକୁ କେହି ପଚାର। ମାଟି ଚୁଲିରେ ଗୋଟିଏ ଟାଇମ୍ରେ 40ଟାରୁ 50ଟା ରୁଟି ତିଆରି କରୁଥିଲି ମୁଁ ଶାଶୁଘରେ ଯେତେବେଳେ ପୁରା ପରିବାର ରହୁଥିଲେ। ହଁ ତ, ତମ ଶାଶୁଘର ତ ବହୁତ ବଢ଼ିଆ ଜାଗାରେ ଥିଲା, ବଢ଼ିଆ ପାହାଡ଼ ଭିତରେ, ଯୋଉଠି କେବେ ଗରମ ହିଁ ହଉନି। ତା ସହିତ ବରଫ ପଡ଼ିବାର ମଜା ବି ଅଲଗା। ଆହା ହା ହା, କେତେ ମଜା ଆସୁଥିବ ନା ମା? ହଁ, ତତେ ଯଦି ଠିକ୍ ଲାଗୁଛି ତାହେଲେ କାଲି ସକାଳେ ତୋ ମାଉସୀକୁ ଫୋନ୍ଟା ଲଗେଇ କହିବି ପାହାଡ଼ରେ ଖୋଜିଦବ ତୋର ଗୋଟେ ଶାଶୁଘର ଆଉ। ହଁ, ସତରେ କି ମା? ଏଇଟା ତ ବଢ଼ିଆ ଆଇଡ଼ିଆ ଏଇଟା।
ହେଲେ ମୋ ମୁଣ୍ଡରେ ଏ ଆଇଡିଆଟା ଆସିଲାନି କାହିଁକି? ଠିକ୍ ଅଛି, ଆଜି ମାଉସୀ ସହିତ କଥା ହୁଅ, ତାଙ୍କୁ କୁହ ଶାଶୁଘର ଯେମିତି ହେଲେ ବି ମୋର ଚଳିବ। ମେନ୍ କଥାଟା ହେଉଛି ପୁଅ ସେଇଠି ରହୁଥିବ ଆଉ ତାର ଘର ପୁରା ପାହାଡ଼ ଉପରେ, ପୁରା ଉଚ୍ଚା ଜାଗାରେ ଥିବ, ଯେମିତି ଯେଉଁଠି ଜମିକି ସ୍ନୋଫଲ୍ ହେଉଥିବ। ୱାଓ, କେତେ ମଜା ଲାଗିବ! ସ୍ନୋଫଲ୍ ଦେଖିବା ପାଇଁ ନା ଛୁଟି ନେବାର ଦରକାର ନା ଗରମର କୌଣସି ଟେନସନ୍। ଚାଲ ମା, ଏବେ ରୁଟି ତିଆରି କର। ମୁଁ ସେ ପର୍ଯ୍ୟନ୍ତ ଡିସାଇଡ୍ କରୁଛି ବାହାଘର ରିସେପସନରେ ମୁଁ କ'ଣ କ'ଣ ପିନ୍ଧିବି। ଏତିକି କହି ଅଦିତି ହସି ହସି ନିଜ ରୁମ୍କୁ ଚାଲିଗଲା। କ'ଣ ହବ ଏ ଝିଅର, ପୁରାପୁରି ପାଗିଳିଟା। ଚାଲ, ରୁଟିଟା ମତେ ହିଁ ତିଆରି କରିବାକୁ ପଡ଼ିବ। ମ୍ୟାଡାମ ତ ଗଲେଣି ପାହାଡ଼ ଉପର ଶାଶୁଘର ସ୍ୱପ୍ନ ଦେଖିବା ପାଇଁ।
ଆରେ, କିଏ ଯିବ ଶାଶୁଘର? ଆରେ, କମରୁ କମ୍ ମତେ ତ କହିଦିଅ।
ଆରେ, ମୋର କୌଣସି ମନ ନାହିଁ ନା ନିଜ ଶାଶୁଘରକୁ ଯିବାକୁ ନା ତମକୁ କୋଉଠିକି ପଠେଇବାକୁ। ସେଇଟା ତ ତମ ଝିଅର ଏଇନା ନିଶା ଘାରିଛି, କ'ଣ କରିବ ଦେଖ। କହୁଛି ବାହା ହବ ଯଦି କୋଉ ପାହାଡ଼ି ପୁଅକୁ ବାହା ହବ। ଏବେ କୁହ, ଉଞ୍ଚା ପାହାଡ଼ରେ ଶାଶୁଘର ଦରକାର ତାକୁ। ତମେ ହିଁ ତାକୁ ବୁଝାଅ ପାହାଡ଼ ଉପରେ କେତେ ଅସୁବିଧା ହୁଏ। ଯୋଉଠୁ ହାରିଯାଏ ଆମେ ଏଇଠି ଆସି ରହିଛୁ।
ଆମ ବେଳ ଅଲଗା ଥିଲା ବିଭା, କିନ୍ତୁ ଏବେ ପାହାଡ଼ର ଅବସ୍ଥା ଆହୁରି ଭଲ ହେଇଗଲାଣି। ଆଗରୁ ବହୁତ ବଦଳି ଗଲାଣି ସେ ପାହାଡ଼।
ଆରେ, ଯେତେ ବି ବଦଳି ଯାଉଥା ନା କାହିଁକି, ଏଇଭଳିଆ ସୁବିଧା କ'ଣ ତମକୁ ପାହାଡ଼ ଉପରେ ମିଳିବ? ଆଉ ତମ ବିଚାରଟା ହଠାତ୍ ଏମିତି କେମିତି ବଦଳିଗଲା? ତମ କହିବା ଅନୁସାରେ ହିଁ ଆମେ ଆମ ଜଏଣ୍ଟ ଫ୍ୟାମିଲି ଛାଡ଼ିକି ଦିଲ୍ଲୀକୁ ଆସିଥିଲୁ।
ଦିଲ୍ଲୀ ଆସିବାଟା ଆମର ନିଷ୍ପତ୍ତି ବହୁତ ଜରୁରୀ ଥିଲା। ମୋତେ ଏଠି ଭଲ ସାଲେରୀ ଅଫର୍ ହେଇଥିଲା, ଆଉ ତମେ ବି ସେଠି ବହୁତ ଚିନ୍ତାରେ ରହୁଥିଲ। ଆଉ ଏମିତିରେ ବି ସଂଯୋଗ ସେମିତି ବନୁଥିଲା ଯେ ଅଦିତିର ଶାଶୁଘର ବି ସେଇ ପାହାଡ଼ ଉପରେ ହେଇଯାଉ।
ହେଁ, ସଫା ସଫା କହୁନ, କ'ଣ କଥା ଅଛି?
ଆଜି ଲଞ୍ଚ ଟାଇମ୍ରେ ତ୍ରିପାଠୀଙ୍କ ସହିତ ବହୁତ ଡେରି କଥା ହେଲି। କଥା କଥାରେ ଅଦିତି ପାଇଁ ଗୋଟେ ପ୍ରସ୍ତାବ ବି ପଡ଼ିଲା। ତାଙ୍କ ନିଜ ସମ୍ପର୍କୀୟ ପୁଅ ହେଉଛି ସରକାରୀ କ୍ଲର୍କ, କାଶ୍ମୀରରେ। ପୁରା ପାହାଡ଼ର ମଝିରେ ଘର ନେଇଛି। ପରିବାର ବି ଏତେ ବଡ଼ ନୁହଁ, ମା ବାପା, ପୁଅ ଆଉ ଗୋଟେ ଝିଅ। ପୁଅ ଗିରୀଶ ସହିତ ଆମ ଆଦିତିର ବାହାଘର କରିଦେବା। ଆଉ ଝିଅ ସୁନିତାର ତ ଆଗରୁ ବାହାଘର ହେଇସାରିଛି।
ହଁ, ପରିବାର ତ ବହୁତ ଭଲ ଅଛି, ହେଲେ କାଶ୍ମୀର ଏତେ ଦୂର ଅଦିତିକୁ କେମିତି ପଠେଇବା କହିଲ?
ତମେ ଚିନ୍ତା କରନି ବିଭା, ଭଗବାନ ତାକୁ ସଂଯୋଗ ଲେଖିଛନ୍ତି ଯେ ଅଦିତିକୁ ବି ପାହାଡ଼ ଭିତରେ ଶାଶୁଘର ଖୋଜିବାର ଇଚ୍ଛା ସେବେ ହେଲା ଯେବେ ଏଇ ପ୍ରସ୍ତାବ ଆସିଲା। ଏବେ ଅଧିକ ଭାବନି, ଯାଇକି କଥା ହୁଅ।
ବିଭା ଯାଇ ଅଦିତି ସହିତ କଥା ହେଲା ଆଉ କାଶ୍ମୀରର ନାଁ ଶୁଣୁ ଶୁଣୁ ହିଁ ଅଦିତି ହଁ କହିବାକୁ ଗୋଟିଏ ମିନିଟ୍ ବି ଡେରି କଲାନି। ଆରେ ଆରେ ମା, ଏଥିରେ ଚିନ୍ତା କରିବାର କ'ଣ ଅଛି? କାଶ୍ମୀରରେ ମୋର ଶାଶୁଘର, ବା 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 ବା, ଶୁଣିବାକୁ ହିଁ କେତେ ରୋମାଣ୍ଟିକ୍ ଲାଗୁଛି। ସାଙ୍ଗେ ସାଙ୍ଗେ ଯାଇକି ହଁ କହିଦିଅ। ଥରେ ଥଣ୍ଡା ମୁଣ୍ଡ କରି ଚିନ୍ତା କରେ ମା, ମୁଁ ପାହାଡ଼ ଉପରେ ରହିଛି, ମୁଁ ଜାଣିଛି କେତେ ଅସୁବିଧା ହୁଏ ସେଇ ଜାଗାରେ। ପାହାଡ଼ ଜାଗାରେ 2-4 ଦିନ ଯାଏଁ ବୁଲିକି ଆସିବାରେ ଆଉ ଜୀବନ ବିତେଇବାରେ ବହୁତ ତଫାତ୍। ଓଫୋ ମା, ବାପା ଠିକ୍ କୁହନ୍ତି, ତମେ ସବୁ କଥାରେ ଟିକେ ଅଧିକ ଡିପ୍ ଚାଲିଯାଅ। ମୁଁ କହୁଛି ନା ତମକୁ, ଏ ପ୍ରସ୍ତାବ ପାଇଁ ତମେ ହଁ କହିଦିଅ, ୟା ଆଗରୁ କି ତାଙ୍କୁ କିଏ ଆଉ ପସନ୍ଦ ଆସିଯାଉ। ଆରେ, ଥରେ ତୁ ପୁଅର ମୁହଁଟା ତ ଦେଖିଦେ, ତାର ବି କିଛି ଦରକାର ନାହିଁ ମତେ। ବାପା ତ ଦେଖିଥିବେ ନା ଫଟୋ, ଯଦି ତାଙ୍କୁ ପସନ୍ଦ ମତେ ବି ପସନ୍ଦ। ଆଉ ଏମିତିରେ ବି କାଶ୍ମୀର ତ ହେଭେନରେ ଜୀବନ ସାରା ରହିବାର ସୁଖ, ଆଠୁ ବଢ଼ିକି ଆଉ କ'ଣ ଦରକାର ମତେ? ଅଦିତି ନିଜ ବାହାଘର ଆଉ ଶାଶୁଘରକୁ ନେଇ ବହୁତ ଏକ୍ସାଇଟେଡ୍ ଥିଲା। ତେବେ କିଛି ମାସ ପରେ ଗିରୀଶ ଆଉ ଅଦିତିର ବାହାଘର ବି ହେଇଗଲା ଆଉ ଅଦିତି ଖୁସି ଖୁସି ନିଜ ଶାଶୁଘର ମାନେ କାଶ୍ମୀର ଆସିଗଲା। ତେବେ ଗୋଟେ ଦିନ, ଆରେ ଅଦିତି, ଯା ଶୀଘ୍ର ଗୋଟେ କପ୍ କାଢୁଆ ନେଇ ଆସେ। ମା, ହେଲେ ଗୋଟେ ଘଣ୍ଟା ପୂର୍ବରୁ ତ ଏବେ ସମସ୍ତେ କଫି ପିଇଥିଲ। ଏଇଟା କାଶ୍ମୀର ଝିଅ, ତମ ଦିଲ୍ଲୀ ନୁହଁ। ଏଇ ଜାଗାର ଥଣ୍ଡାରୁ ବଞ୍ଚିବାର ଅଛି ତ ଅଳ୍ପ ଅଳ୍ପ ସମୟରେ କିଛି କିଛି ଗରମ ପିଇବାକୁ ପଡ଼ିବ। ଆଗରୁ କଫି ପିଇଥିଲୁ, ଏବେ ଟିକେ କାଢ଼ା କରିଦେ। ତାପରେ କିଛି ଟାଇମ୍ ପରେ ଭଲ ଅଦା ଚା ଟିକେ ତିଆରି କରିଦେବୁ। ଠିକ୍ ଅଛି। ଏଇଟା ଥିଲା ଅଦିତିର ଶାଶୁଘର, ଉପରେ କାଶ୍ମୀର ଭଳି ଥଣ୍ଡା ଜାଗା। ତେବେ ବାପଘରର ବାହାନା ଏଇଠି କିଛି କାମକୁ ଆସିନଥାନ୍ତା। ଅନିଚ୍ଛା ସତ୍ତ୍ୱେ ମଧ୍ୟ କିଛି କିଛି ଟାଇମ୍ ଭିତରେ ତାକୁ କିଛି ନା କିଛି ଗରମ ତିଆରି କରିବାକୁ ହିଁ ପଡୁଥିଲା।
ଓଫୋ, ଏଇଟା ବହୁତ ଥଣ୍ଡା ହେଇଗଲା ଅଦିତି।
ଆରେ, ମୁଁ ତ ସାଙ୍ଗେ ସାଙ୍ଗେ ବନେଇକି ଆଣିଥିଲି, ଏତେ ଶୀଘ୍ର ଥଣ୍ଡା ବି ହେଇଗଲା। ହଁ ଝିଅ, ଏଇଠି ଏମିତି ହିଁ ହୁଏ। ଯା, ଆଉଥରେ ସମସ୍ତ ପାଇଁ ଗରମ କରି ନେଇ ଆସ। ଏଇଥର କେଟଲିରେ ପୂରେଇକି ଆଣିବୁ ତ ଥଣ୍ଡା ହବନି। ଧୀରେ ଧୀରେ ଅଦିତିକୁ ପାହାଡ଼ ଜୀବନର ସାଇଡ୍ ଇଫେକ୍ଟ ଜଣାପଡୁଥିଲା। ପାହାଡ଼ରେ ରହିବାର ରହଣି ସହଣି, ଖାଇବା ଜିନିଷ ସବୁକିଛି ତା ବାପଘରୁ ଅଲଗା ଥିଲା। ତେବେ ଗୋଟିଏ ଦିନ, ବହୁତ ଥଣ୍ଡା, ଏ ଲାଇଟ୍ କେବେ ଆସିବ?
ଲାଇଟ୍ ଏବେ ଯାଇଛି ତ ବହୁତ ଡେରିରେ ଆସିବ।
ହେଁ, ଏମିତି କେମିତି? ବିନା ହିଟରରେ ତ ମୋ ଅବସ୍ଥା ଖରାପ ହେଇଯିବ। ଆଚ୍ଛା ଶୁଣ ନା, ଆମ ପାଖରେ ତ ଇନଭର୍ଟର ବି ଅଛି।
ହଁ ଅଛି, ହେଲେ ସେଟା ଆମେ ବହୁତ ୱର୍ଷ୍ଟ କଣ୍ଡିସନରେ ୟୁଜ୍ କରୁ। ଏ ଛୋଟ ମୋଟ ଥଣ୍ଡାରେ ବ୍ୟବହାର କରୁନା।
ହେଁ, ୟାଠୁ ଆଉ ଖରାପ ଟାଇମ୍ କୋଉଠୁ ଆସିବ? ଦେଖ ନା, ମୋ ହାତ ଗୋଡ଼ ଥଣ୍ଡା ହେଇଗଲାଣି।
ଏବେ ଅଭ୍ୟସ୍ତ ହେଇନ ତ ଜାଗା ସହିତ, ସେଇଥିପାଇଁ ଲାଗୁଛି। ତମେ ଚିନ୍ତା କରନି, ରେଜେଇଟା ଘୋଡ଼େଇକି ଶୋଇପଡ଼, ଥଣ୍ଡା ଲାଗିବନି।
ଆଉ ତା ପରଦିନ, ଇଏ କ'ଣ, ସକାଳ 11ଟା ହେଲାଣି, ଖରା ବି ପଡ଼ିନି। ସେ ଖରା ଫରା ଛାଡ଼ିଦେରେ ମା, ଡିସେମ୍ବର ମାସ ବା ଏଇଟା। ଏବେ ତ ସିଧା ବରଫ ପଡ଼ିବ। ବରଫ ପଡ଼ିବା ଶୁଣି ଅଦିତି ବହୁତ ଖୁସି ହେଇଗଲା। ତାକୁ ଆରମ୍ଭରୁ ହିଁ ସ୍ନୋଫଲ୍ ବହୁତ ପସନ୍ଦ ଥିଲା, କିନ୍ତୁ ଯେତେବେଳେ ସତରେ ବରଫ ପଡ଼ିଲା, ତା ଅବସ୍ଥା ଆହୁରି ଖରାପ ହେଇଗଲା।
ଅଦିତି, କ'ଣ କରୁଛ? ଚାଲ ନା, ବାହାରେ କେତେ ବଢ଼ିଆ ବରଫ ପଡୁଛି। ତମକୁ ତ କାଶ୍ମୀରର ଫର୍ଷ୍ଟ ସ୍ନୋଫଲ୍ ଦେଖିବାର ଥିଲା।
ହଁ, ଦେଖିବାର ଥିଲା, କିନ୍ତୁ ବହୁତ ଥଣ୍ଡା ଅଛି।
ଓହୋ, ମୁଁ ତ ଧ୍ୟାନ ହିଁ ଦେଇନି। ସ୍ନୋଫଲ୍ ଟାଇମ୍ରେ ରୁମ୍ ହିଟର ଚଲେଇ ପାରିବାନି।
ହ୍ୱାଟ୍?
କାହିଁକି ନା ସ୍ନୋଫଲ୍ ଟାଇମ୍ରେ ସବୁ କବାଟ ଝରକା ବନ୍ଦ କରିବାକୁ ପଡ଼େ, ଆଉ ଏଥିରେ ରୁମ୍ ହିଟର ଚଲେଇବା ହେଉଛି ବହୁତ ଡେଞ୍ଜରସ୍। ବାସ୍ ଏଇଥିପାଇଁ। ଚାଲ, ଶୀଘ୍ର ବାହାରକୁ ଆସ, ସମସ୍ତେ ୱେଟ୍ କରିଛନ୍ତି।
କିନ୍ତୁ ଯେତେବେଳେ ସେ ନିଜ ରୁମ୍ରୁ ବାହାରକୁ ବାହାରିଲା, ତାକୁ ଦେଖି ସମସ୍ତେ ପେଟ ଧରି ହସିବା ଆରମ୍ଭ କରିଦେଲେ।
ଭଗବାନ, ଇଏ କ'ଣ ଅଦିତି, ପୁରା କାର୍ଟୁନ ଦେଖାଯାଉଛ।
ତା ଉପରେ ହସୁଥିବାର ଦେଖି ଅଦିତିକୁ ବହୁତ ଖରାପ ଲାଗିଲା, ଆଉ ତା ଆଖିରୁ ଲୁହ ବି ବାହାରିଲା। କୌଣସି କଥା ନାହିଁ ଝିଅ, ପାହାଡ଼ରେ ଶାଶୁଘର ହବାର କିଛି ଲାଭ ବି ଅଛି ଯଦି କିଛି କ୍ଷତି ବି ଅଛି, ମୁଁ ବୁଝିପାରୁଛି। କିନ୍ତୁ ମୋର ବି ଭରସା ଅଛି, ଧୀରେ ଧୀରେ ତୁ ଆଡ଼ଜଷ୍ଟ କରିଦେବୁ, ଯେମିତି ମୁଁ। କିନ୍ତୁ ଏଇ ଯୋଉ ଅବସ୍ଥା ଦେଖିକି ମତେ ଲାଗୁଛି କିଛି ଦିନ ପାଇଁ ତୁ ତୋ ବାପ ଘରକୁ ଚାଲିଯିବାଟା ଦରକାର। କ'ଣ ଠିକ୍ କହିଲି ନା ନାଇଁ ମୁଁ? ନିଜ ଶାଶୁର କଥା ଶୁଣି ଅଦିତିର ମୁହଁରେ ସ୍ମାଇଲ୍ ଆସିଗଲା। ସେ ଜାଣିଲା ଯେ ପାହାଡ଼ରେ ଶାଶୁଘର ହବାର ସ୍ୱପ୍ନ ଦେଖିବା ଆଉ ତାର ବାସ୍ତବତାକୁ ଦେଖିବା ବହୁତ ଫରକ। ଏମିତି ନୁହେଁ କି ସେ ସାହସ ହାରିଯାଇଥିଲା, କିନ୍ତୁ କିଛି ଦିନ ପାଇଁ ପୁଣି ଥରେ ବାପଘର ଫେରି ଆସିବାକୁ ସେ ବହୁତ ଏକ୍ସାଇଟେଡ୍ ଥିଲା।